ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲ୍ଲାର ବିକାଶ ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟ କରାଯିବା ପାଇଁ ପରାମର୍ଶ ଦେଲା ବୁଦ୍ଧିଜୀବୀ ଫୋରମ। କଣ୍ଟାମାଲ ବନାଞ୍ଚଳରେ 4 ହେକ୍ଟରର 10,000 ଗଞ୍ଜେଇ ଗଛ ନଷ୍ଟ କଲା ବନ ବିଭାଗ। ବୌଦ୍ଧ ଜିଲ୍ଲାରେ ସ୍ମାର୍ଟଫୋନ୍ ନଥିଲେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ପାଠ ପଢ଼ିପାରିବେ। ଉମା ପଞ୍ଚାୟତର ସରପଞ୍ଚ ପୁଅ ବାହାଘରେ ହେଲେ ମସଗୁଲ, ଧଜିଆ ଉଡ଼ାଇଲେ କୋଭିଡ ଆଇନର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ଉନ୍ନୟନ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉଥିବା ବେଳେ ସମସ୍ତ ପ୍ରକଳ୍ପ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୋଜନାବଦ୍ଧ ଭାବେ କରାଯିବାକୁ ନବଗଠିତ ବୁଦ୍ଧିଜୀବୀ ଫୋରମ ପକ୍ଷରୁ ପ୍ରଶାସନକୁ ନିବେଦନ କରାଯାଇଛି। ଏହା ସହିତ ଉନ୍ନୟନ କାର୍ଯ୍ୟରେ ଜନସାଧାରଣଙ୍କୁ ସାମିଲ କରାଯାଇ ମତାମତ ନିଆଯିବାକୁ ପରାମର୍ଶ ଦିଆଯାଇଛି। ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଜିଲ୍ଲାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ମାଷ୍ଟର ପ୍ଲାନ୍ ଯଥାଶୀଘ୍ର ଚୂଡ଼ାନ୍ତ କରାଯିବା, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ମାନ୍ୟତା ପାଇବା ନେଇ ଆବଶ୍ୟକ ରହିଥିବା ଭିତ୍ତିଭୂମି ନିର୍ମାଣ କରାଯିବା, ମହାବିଦ୍ୟାଳୟ ପରିସରକୁ ଲାଗି ରହିଥିବା ସମସ୍ତ ସରକାରୀ ଓ ଅନାବାଦୀ ଜମିକୁ ମହାବିଦ୍ୟାଳୟ ନାମରେ ରେକର୍ଡଭୁକ୍ତ କରିବା, ଗଡ଼ଖାଇ ପୁନରୁଦ୍ଧାର ଓ ବିକାଶ ଯୋଜନା ସହିତ ମାର୍କେଟ କମ୍ପ୍ଲେକ୍ସକୁ ନିର୍ମାଣ କରାଯିବା ସମୟରେ ଭୈରବୀ ମନ୍ଦିରର ସୁରକ୍ଷା ଓ ଉନ୍ନୟନ ଏବଂ ବ୍ୟବସାୟୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବାକୁ ପ୍ରଶାସନକୁ ନିବେଦନ କରାଯାଇଛି। ମହାନଦୀ କୂଳର ସୁରକ୍ଷା ସହିତ ବୌଦ୍ଧ ସହର ପାର୍ଶ୍ୱରେ ନିୟମିତ ପାଣିଧାର ପ୍ରବାହିତ ହେବା ପାଇଁ ମହାନଦୀ ସାଲୁଙ୍ଗି ସଙ୍ଗମସ୍ଥଳୀରେ ଏକ ଯୋଜନା ପ୍ରସ୍ତୁତ କରାଯିବା, ମଞ୍ଜୁର ହୋଇଥିବା 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ଚିକିତ୍ସାଳୟର ନିର୍ମାଣ କାମ ତୁରନ୍ତ କରାଯିବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଆୟୋଜିତ ବୈଠକରେ ଇଣ୍ଟେଲେକ୍ଚୁଆଲ ଫୋରମ ଗଠନ କରାଯାଇ ଶିକ୍ଷାବିତ୍ ଗୁରୁପ୍ରସାଦ ଦାସଙ୍କୁ ଆବାହକ ଭାବେ ମନୋନୀତ କରାଯାଇଛି। Arrow news bureau report. କଣ୍ଟାମାଲ ବନାଞ୍ଚଳର ପୁଟପୁଟିଗଡ଼ଠାରେ ଆଜି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କଣ୍ଟାମାଲ ପୋଲିସଙ୍କ ସହଯୋଗରେ କଣ୍ଟାମାଲ ବନ ଅଧିକାରୀ କ୍ଷୀରାବତୀ ପ୍ରଧାନଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କଣ୍ଟାମାଲ ବନାଞ୍ଚଳର ସଂରକ୍ଷିତ ଜଙ୍ଗଲ ପୁଟପୁଟିଗଡ଼ଠାରେ 4 ହେକ୍ଟର ଏରିଆ ମଧ୍ୟରେ ହୋଇଥିବା ପ୍ରାୟ 10,000 ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। Arrow news bureau report. କୋଭିଡ ସମୟରେ ସମସ୍ତ ଛାତ୍ରଛାତ୍ରୀ ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲାସ୍ତରୀୟ ଶିକ୍ଷା ସମୀକ୍ଷା ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟଫୋନ୍ ନଥିବା ଛାତ୍ରଛାତ୍ରୀମାନେ ସ୍କୁଲରେ ହେଉ କିମ୍ବା ସ୍କୁଲ ବାହାରେ 8ରୁ 10 ଜଣ କରି ଛୋଟ ଛୋଟ ଦଳରେ ପ୍ରତ୍ୟକ୍ଷ ଶିକ୍ଷାଦାନ କରି ସମସ୍ତ ଛାତ୍ରଛାତ୍ରୀଙ୍କର ଶିକ୍ଷଣ କାର୍ଯ୍ୟ ହୋଇପାରିବ। ଶିକ୍ଷକମାନେ 10ଟାରୁ 4ଟା ଯାଏଁ ବିଦ୍ୟାଳୟରେ ରହି ଉକ୍ତ କାର୍ଯ୍ୟ କରିବେ। ବୈଠକରେ ନିୟମିତ ଆଭାସୀ ଓ ପ୍ରତ୍ୟକ୍ଷ ଶିକ୍ଷଣର ଉପସ୍ଥାନ ପଠାଇବା, ମୋ ସ୍କୁଲ ଅଭିଯାନ ପ୍ରପୋଜାଲ, ଜମି ପଟ୍ଟା ପାଇଁ ଆବେଦନ ପତ୍ର, ସିଓଆର୍ ନ ନେଇ ଚାଲୁଥିବା ଘରୋଇ ବିଦ୍ୟାଳୟ ବନ୍ଦ କରାଯିବା, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ନାମ ପଞ୍ଜୀକରଣ ବିଷୟରେ ଆଲୋଚନା କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବଲା, ଦେବରାଜ ପ୍ରଧାନଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ରକ୍ଷକ ନିଜେ ଭକ୍ଷକ ସାଜିଲେ ଅବସ୍ଥା କ'ଣ ହେବ, ତାହା ସହଜେ ଅନୁମାନ କରିହେବ। କରୋନା ମହାମାରୀ ରୋକିବା ନେଇ ସରକାର ବିଭିନ୍ନ ସମୟରେ ଗାଇଡଲାଇନ୍ ଜାରି କରୁଛନ୍ତି। କୋଭିଡ ନିୟମ ଓ ଗାଇଡଲାଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପ୍ରଶାସନ, ପୋଲିସର ଦାୟିତ୍ୱ ରହିଥିବା ବେଳେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି। ମାତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତରେ ଏସବୁର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ନିଜେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସରପଞ୍ଚ। ତାଙ୍କୁ ତାଗିଦ କରିବା ପରିବର୍ତ୍ତେ ବ୍ଲକ ପ୍ରଶାସନ ମଧ୍ୟ ନିଦ୍ରାଗ୍ରସ୍ତ ହୋଇଥିବା ମନେ ହେଉଛି। କଣ୍ଟାମାଲ ବ୍ଲକ ଉମା ଗ୍ରାମରେ ବରଯାତ୍ରୀ ନେଇ ବାହାଘର ପାଇଁ ବାହାରିଛି ବରପିଲା। ଘର ଦାଣ୍ଡରେ ବରପିଲାକୁ ବନ୍ଦାଉଛନ୍ତି ପରିବାର ଲୋକେ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚ ଚାଲିଥିବା ବେଳେ ସାମ୍ନାରେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ବାହାଘର ବେଳେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର କରିବାକୁ କୋଭିଡ ନିୟମ ଜାରି କରିଛନ୍ତି ସରକାର। ହେଲେ ଏଠି ଖୋଲା ଖୋଲି କୋଭିଡ ନିୟମର ଧଜିଆ ଉଡ଼ାଯାଉଛି। ଆଉ ସେଇଟା ବି ଏମିତି ସେମିତି ଲୋକ ନୁହେଁ, ନିଜେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ସରପଞ୍ଚ। ଆଉ ଏହା ହେଉଛି ପଞ୍ଚାୟତର ସରପଞ୍ଚ ଜଗେଶ୍ୱରୀ ରଣାଙ୍କ ପୁଅ ବାହାଘର ଦୃଶ୍ୟ। ସରପଞ୍ଚ ନିଜର ପତିଆରା ଜାହିର କରିବାକୁ ଯାଇ କୋଭିଡ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ଚାଲିଥିଲା ଏଭଳି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେହି ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ଯାଇଥିଲେ। ହେଲେ ସେସବୁକୁ ଖାତିର ନ କରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଞ୍ଚ। ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ। ଗତବର୍ଷ ମଧ୍ୟ କୋଭିଡ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ମାରୁଥିବା ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ହେଲେ ଏଠି ନିଜେ ଯଦି ସରପଞ୍ଚ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବା କାହାକୁ? ଏବେ ପ୍ରଶ୍ନ ଉଠୁଛି, କୋଭିଡ ସମୟର ଏହି ବାହାଘର ପୂର୍ବରୁ ସରପଞ୍ଚ କାହା ପାଖରୁ ଅନୁମତି ନେଇଥିଲେ? ଏଭଳି ସମୟରେ ଡିଜେ ବଜାଇବାର ଅନୁମତି ତାଙ୍କୁ କିଏ ପ୍ରଦାନ କରିଥିଲା? ଏସବୁ ଖବର ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସରପଞ୍ଚଙ୍କ ବିରୁଦ୍ଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।